ଚିନ୍ତାରେ ଏବେ ମତ୍ସ୍ୟଜୀବୀ। ସେମାନେ ନିଜ କର୍ମକୁ ଆଦରି ନିଜର ଜୀବନ ବିତାଇଥାନ୍ତି, ବହୁ କଷ୍ଟରେ ପରିବାର ଚଳାଇଥାନ୍ତି। ହେଲେ ଧୀରେ ଧୀରେ ଏବେ ସେମାନଙ୍କ ସମସ୍ୟା ବଢି ଚାଲିଛି। ସୁଧୁରୁନି ମତ୍ସ୍ୟଜୀବୀଙ୍କର ଏହି ବଡ଼ ସମସ୍ୟା। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଜେଟି ସମସ୍ୟା। ଗୋପାଳପୁର ଜେଟି ଉପରେ ଆଖପାଖ ଅଞ୍ଚଳର 5ରୁ 10ଟି ଗାଁ ନିର୍ଭର କରନ୍ତି, ଆଉ ସମସ୍ତେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। କିନ୍ତୁ ଦୀର୍ଘ ବର୍ଷ ହେଲା ଗୋପାଳପୁରରେ ଗୋଟିଏ ଜେଟି ନିର୍ମାଣ କରାଯାଇ ପାରୁନାହିଁ, ଯାହାଫଳରେ ମତ୍ସ୍ୟଜୀବୀମାନେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବେଳେବେଳେ ମତ୍ସ୍ୟଜୀବୀଙ୍କ ମଧ୍ୟ ଜୀବନ ଚାଲିଯାଉଛି, ଯାହାଫଳରେ ପରିବାର ଚଳାଇବା ବହୁ କଷ୍ଟକର ହେଉଛି। ଆଉ ସେହି ବଡ଼ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗୁଛନ୍ତି ମତ୍ସ୍ୟଜୀବୀମାନେ। ତେବେ ଏନେଇ କ'ଣ କହୁଛନ୍ତି ଗୋପାଳପୁର ଅଞ୍ଚଳର ମତ୍ସ୍ୟଜୀବୀ, ଶୁଣନ୍ତୁ।
ଇଆଡ଼େ ଜେଟି ହେଲେ ମତ୍ସ୍ୟଜୀବୀମାନଙ୍କର ବହୁତ ସୁବିଧା ପାଇବେ, ତାଙ୍କର ଲାଇଫ୍ ସେଟଲମେଣ୍ଟ ଗୋଟେ ହେବ। ମାନେ ଯେଉଁ ମାଇଗ୍ରେସନ୍ ହେଉଛନ୍ତି ଲୋକମାନେ ବାର ଗୋଆ, ବମ୍ବାଇ ଯାଇକିରି ସିଆଡ଼େ ଫିସିଂ କରିକିରି ଆସୁଛନ୍ତି, ପ୍ରାୟ ଦୀର୍ଘକାଳ ବର୍ଷେ ଦେଢ଼ ବର୍ଷ ଯାଇକିରି ସେଇଠି ରହିଯାଉଛନ୍ତି। ସିଆଡ଼େ କେତେ ଲୋକ ସିଆଡ଼େ ବି ଯାଇକିରି ମରିଯାଉଛନ୍ତି ବି। ସେ ଅସୁବିଧା ଆଉ ରହିବନି, ସେ ପରିସ୍ଥିତି ଆଉ ରହିବନି। ଜେଟି ହେଲେ ସବୁ ଇଆଡ଼େ ପ୍ରାୟ 15,000 ପରିବାର ଅଛନ୍ତି। ଇଆଡ଼େ ଗୋଟେ ଗୋପାଳପୁର ଜେଟି ଗୋଟେ ହେଲେ ଆଉ ଇଆଡ଼ରୁ ମାଛ ଟ୍ରାନ୍ସପୋର୍ଟେସନ୍ ହେବ, ତାପରେ ଇକୋନୋମିକାଲ ଡେଭଲପମେଣ୍ଟ ବି ବଢ଼ିବ। ଏଦ୍ୱାରା ଗଭର୍ଣ୍ଣମେଣ୍ଟ ବି ସେଠି ସୁବିଧା ହେବ।
ଗୋପାଳପୁର ଜେଟି ଉପରେ ପ୍ରାୟ 15,000 ପରିବାର ନିର୍ଭର କରନ୍ତି। ହେଲେ ପୂର୍ବ ସରକାର ଏହି ମତ୍ସ୍ୟଜୀବୀଙ୍କ ପାଇଁ କିଛି ବି ସୁବିଧା କରିପାରିନଥିଲେ, କେବଳ ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଚାଲିଥିଲେ, ଯାହାଫଳରେ ଦୁଃଖ ଉପରେ ଲଳିତା ବିଡ଼ା ସଦୃଶ ପରି ବହୁ କଷ୍ଟରେ ଚଳୁଥିଲେ ଏହି ମତ୍ସ୍ୟଜୀବୀମାନେ। ତେଣୁ ନିଜର ପେଟ ପାଟଣାକୁ ରକ୍ଷା କରିବା ପାଇଁ ବର୍ଷ ବର୍ଷ ପର୍ଯ୍ୟନ୍ତ ବମ୍ବେ ଓ ଗୋଆ ଉପରେ ଏମାନେ ନିର୍ଭର କରି ଆସୁଛନ୍ତି। କେହି କେହି ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇ ସମୁଦ୍ର ଜଳରେ ହିଁ ସମାଧି ହେଇଯାଉଛନ୍ତି। ହେଲେ ଏବେ ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ବୁଝୁଛନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି ଏହି ମତ୍ସ୍ୟଜୀବୀମାନେ।
ଆଜିର ଦିନରେ ଆମର ଗୋପାଳପୁର ବାସିନ୍ଦା ବି ଏଠୁ ଯାଉଛୁ କୁଆଡ଼େ ଆରଜିପୁଲି ପୋର୍ଟ ଯାଇକି, ଗୋପାଳପୁର ପୋର୍ଟ କୋଉଟା କହୁଛନ୍ତି, ସେଟା ଆରଜିପୁଲିରେ ଅଛନ୍ତି। ସେ ପୋର୍ଟ ଭିତରେ ଯାଇକି ଜାଲ ଯିବାକୁ ପଡ଼ୁଛି ଆଜ୍ଞା। ଯିଏ ଆସିବା ପାଇଁ ଅଟୋବାଲା ନେଉଛି 700 ଟଙ୍କା, ଆଉ ଆମର ଜାଲ ଯେଉଁ ଡଙ୍ଗାର ତେଲ ସବୁ ହେଉଛି। ମାଛ ପଡ଼ିଲେ ହଉ ନା ମାଛ ନ ପଡ଼ିଲେ ଆଜ୍ଞା ବେଶୀ ଅସୁବିଧା ହେଇଯାଉଛି। ଏଇଟା ଜେଟି ହେବ କହିଲେ ଗୋପାଳପୁରରେ ଆମେ ଯାଇପାରିବା, ରାତି ଅଧରେ ବି ଯାଇକି ଆମେ ଆରାମସେ ଯାଇକି ଆସିବା ଆଜ୍ଞା। ଆମ ଆଶା ଅଛି ଆଜ୍ଞା, ଜେଟି ସମସ୍ୟା କମ୍ପଲସରି ଦୂର ହେବ, ସେଟା କହିକି ଆମେ ଉନ୍ନତି କରୁଛୁ। ଜେଟି ହେଇଗଲେ ଆମ ସବୁ ଭଲ, ପୁରା ଗୋପାଳପୁର ବାସିନ୍ଦା ମାନେ ଟିକେ ସୁବିଧା ପାଇବେ, ସୁବିଧା ପାଇକି ଟ୍ରାନ୍ସପୋର୍ଟ ବଢ଼ିବେ, ଲୋକମାନେ ଉନ୍ନତି ହେବେ, ଦୁଇ ପଇସା କମେଇ ପାରିବେ ଆଜ୍ଞା।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।